ହାଇଡ୍ରାମା। ଘରୁ ଲୁଚି ପଳାଇ ଆସି ପ୍ରେମ ବିବାହ କରିଥିବା ଯୁବତୀଙ୍କୁ ବୟାନ ରେକର୍ଡ ପାଇଁ ପୋଲିସ ଗୋଟିଏ ଥାନାରୁ ଆଉ ଏକ ଥାନାକୁ ନେବା ବେଳେ ଅରାଜି ହୋଇ ବାଟ ରୋକିଲେ ପୁଅ ଘର ଲୋକେ। ଡେରାବିଶ ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କ ପୁଅ ଅଭିଷେକ ମଲ୍ଲିକ ରାଜକନିକା ଥାନା ଅଞ୍ଚଳର ଜଣେ 22 ବର୍ଷୀୟା ଯୁବତୀ ରୀତିଶ୍ରେଣୀ ରାଉଳଙ୍କୁ ପ୍ରେମ କରୁଥିଲେ। କିଛି ଦିନ ତଳେ ରୀତିଶ୍ରେଣୀ ଘରୁ ଲୁଚି ପଳାଇ ଆସି ଅଭିଷେକଙ୍କ ସହ ମନ୍ଦିରରେ ବିବାହ କରିବା ସହିତ ନୋଟାରୀ ବିବାହ କରିଥିଲେ। ଅନ୍ୟପଟେ ରାଜକନିକା ଥାନାରେ ଝିଅ ରୀତିଶ୍ରେଣୀଙ୍କ ବାପା ଘର ଲୋକେ ମିସିଂ କେସ୍ ଦେଇଥିଲେ। ରାଜକନିକା ପୋଲିସ ଘଟଣାକୁ ଗୁରୁତର ସହ ନେଇ ଡେରାବିଶ ଥାନାରେ ପହଞ୍ଚି ଡେରାବିଶ ପୋଲିସ ସହାୟତାରେ ପୁଅ ଝିଅଙ୍କ ଠିକଣା ପାଇଁ ସେମାନଙ୍କୁ ଡେରାବିଶ ଥାନାକୁ ଡକାଇଥିଲେ। ପୁଅ ଅଭିଷେକ ଥାନାକୁ ଆସିନଥିବା ବେଳେ ରୀତିଶ୍ରେଣୀଙ୍କୁ ପୁଅର ବାପା ଓ ସମ୍ପର୍କୀୟମାନେ ଡେରାବିଶ ଥାନାକୁ ଆଣିଥିଲେ। ତେବେ ନିୟମ ଅନୁଯାୟୀ ରାଜକନିକା ପୋଲିସ ରୀତିଶ୍ରେଣୀଙ୍କ ବୟାନ ରେକର୍ଡ ପାଇଁ ତାଙ୍କୁ ଡେରାବିଶରୁ ରାଜକନିକା ଥାନାକୁ ନେବା ପାଇଁ ଯାଉଥିବା ବେଳେ ଅଭିଷେକ ମଲ୍ଲିକଙ୍କ ବାପା ଲକ୍ଷ୍ମୀଧର ଓ ତାଙ୍କ ଗାଁ ଲୋକ ସମ୍ପର୍କୀୟମାନେ ଝିଅ ରୀତିଶ୍ରେଣୀଙ୍କୁ ରାଜକନିକା ଥାନାକୁ ପଠାଇବାକୁ ଅରାଜି ହୋଇ ପୋଲିସଙ୍କ ସହ ବଚସା କରିଥିଲେ। ଏହାକୁ ନେଇ ଡେରାବିଶ ଥାନା ଆଗରେ ବେଶ କିଛି ସମୟ ହାଇଡ୍ରାମା ଲାଗି ରହିଥିଲା। ପୁଅ ଘର ଲୋକ ଅରାଜି ହେବା ସତ୍ତ୍ୱେ ମଧ୍ୟ ପୋଲିସ ନିୟମ ଅନୁଯାୟୀ ଝିଅ ରୀତିଶ୍ରେଣୀ ରାଉଳଙ୍କୁ ରାଜକନିକା ଥାନାକୁ ବୟାନ ରେକର୍ଡ ପାଇଁ ନେଇଥିଲେ। ଅନ୍ୟପଟେ ରାଜକନିକା ପୋଲିସ ଜବରଦସ୍ତ ବୋହୂ ରୀତିଶ୍ରେଣୀଙ୍କୁ ଥାନାକୁ ନେଉଥିବା ପୁଅର ବାପା ଅଭିଯୋଗ ଆଣିଛନ୍ତି।
ରାଜକନିକା ପୋଲିସ କହୁଛନ୍ତି ଯେ ଜବରଦସ୍ତ କହୁଛନ୍ତି ଝିଅକୁ ନେଇଯିବ ବୋଲି।
ଝିଅ ବୟସ?
ଝିଅ ବୟସ 23।
ସ୍ୱଇଚ୍ଛାରେ ବାହା ହେଇଥିଲା?
ସ୍ୱଇଚ୍ଛାରେ ବାହା ହେଇଥିଲା।
ଏବେ କ'ଣ ଅସୁବିଧା?
ଏବେ ସେ କହୁଛନ୍ତି ଆମେ ଜବରଦସ୍ତ ନେଇକି ଯିବୁ।
କ'ଣ ପାଇଁ?
ସେ କହୁଛନ୍ତି ଆମେ ସେଠି ବୟାନ ଦେବ ଆଉ ଆମେ ନେଇକି ଯିବୁ। ଆମର ଇଚ୍ଛା ନାହିଁ ପଠାଇବାରେ। ଝିଅ ତ ରାଜି, ପୁଅ ତ ରାଜି, ଝିଅ ତ ଇଚ୍ଛା ନାହିଁ ଯିବାରେ।
ଝିଅ ବୟସ କେତେ?
ଝିଅ ବୟସ 23 ବା।
ଆଉ ପୁଅ ବୟସ?
ପୁଅ 24।
ଏବେ ଏ ଯେଉଁ ମିସିଂ କେସ୍ ହେଇଥିଲା କି ସେଠି, ନା କି କେସ୍ ହେଇଥିଲା ଆପଣ ଜାଣିଛନ୍ତି କିଛି?
ମୁଁ ଜାଣିନି ସେ କି କେସ୍ ହେଇଛି।
ଜାଣିନାହାନ୍ତି?
କିଡ଼ନାପ୍ କେସ୍ କହୁଛନ୍ତି। ଆଉ ସେ କହୁଛନ୍ତି ଯେ ଆମେ ନେଇଯିବୁ, ତା ମା ଦେହ ଖରାପ, ଆଉ ସେଠି ବୟାନ ଦେବ ଆଉ ଆସିବ।
ତେଣୁ ଉଭୟ ଉଭୟଙ୍କୁ ଭଲ ପାଇପାରିବେ। ଚିରାଚରିତ ପ୍ରଥା ଅନୁସାରେ ଆଇନ ବିଧେୟ, ଆଇନ ଆକୁ ସମ୍ମତି ଦେଇଛି। ତେଣୁ ପରେ ଯଦି କୌଣସି ଲୋକ ବାଧ୍ୟବାଧକତା କରି ବିଭିନ୍ନ ପ୍ରକାର ଅଙ୍କୁଶ ତିଆରି କରି ତାକୁ ଆଇନ ଅବାଟରେ ନେବ, ତାହା ଏକ ଭିନ୍ନ କଥା। କିନ୍ତୁ ଉଚିତ ମାର୍ଗ ହେଉଛି, ଝିଅକୁ ଯେହେତୁ ବୟସ ହୋଇଯାଇଛି, ପୁଅକୁ ବୟସ ହୋଇଯାଇଛି, ଉଭୟ ଉଭୟଙ୍କୁ ଭଲ ପାଇ ବାହା ହେଇଛନ୍ତି, ତା ବିଧେୟ, ତା ଆଇନ ସମ୍ମତ। ଆଉ ଆଇନକି ଯଦି ବଙ୍କା ବାଟରେ ନେବ, ରାଜନୈତିକ ଚାପ ହେଉ, ଅର୍ଥ ଚାପରେ ହେଉ, କାହାକୁ ଅଙ୍କୁଶ ଲଗେଇ ବିଭିନ୍ନ ଆଇନିକ ଅନ୍ଧ ବାଟରେ ନେବ, ତାହେଲେ ସେ ଆଇନ ଅନ୍ଧ ବାଟରେ ପଳେଇଗଲା। କିନ୍ତୁ ଆଲୋକ ରାସ୍ତାରେ ଝିଅ ଭଲ ପାଇଛି, ପୁଅ ଭଲ ପାଇଛି କି ପୋଲିସ ଯଦି ଠିକ୍ ପୋଲିସ ଢଙ୍ଗରେ କହିବେ, ତାଙ୍କ କାମ କରିବେ, ତାହେଲେ ସେ ନୂଆ କଥା।
ଝିଅକୁ ପୋଲିସ
ଯଦି ପୋଲିସ ହେଫାଜତରେ ପୁଣି ପୋଲିସ ଆଉ କାହା ହେଫାଜତକୁ ପଳେଇ ଯାଆନ୍ତି, ତାର ମୋଡ଼ ଅଲଗା ପ୍ରକାର ପଳେଇଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।